ଶୀତୁଆ ସନ୍ଧ୍ୟାରେ ଦ୍ୱୀପାଞ୍ଚଳର ଐତିହ୍ୟ ବଖାଣୁଛି ପକ୍ଷଟ ମହୋତ୍ସବ। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ପକ୍ଷଟ ମହୋତ୍ସବ। ଏହା ଏକ ଏଭଳି ନିଆଁ ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ତିନୋଟି ବ୍ଲକ ମାର୍ଶାଘାଇ, ଗରଦପୁର, ଡେରାବିଶର ସଙ୍ଗମ ସ୍ଥଳ ହୋଇଥିବା ବେଳେ ତିନୋଟି ନଦୀ ଲୁଣା, ଚିତ୍ରତୋଳା, କରାଣ୍ଡିଆ ଥିବା ତ୍ରିକୋଣ ଦ୍ୱୀପାଞ୍ଚଳର ଏକ ପ୍ରତୀକ ସଦୃଶ। 10 ବର୍ଷ ହେବ ଦ୍ୱୀପାଞ୍ଚଳର ଲୋକକଥା ଗାଥାକୁ ବର୍ଣ୍ଣନା କରିଥାଏ ଏହି ମହୋତ୍ସବ। 7 ଦିନ ବ୍ୟାପୀ ପକ୍ଷଟ ଗ୍ରାମରେ ମହୋତ୍ସବ ଆୟୋଜିତ ହୁଏ। ଲୁଣା, କରାଣ୍ଡିଆ, ଚିତ୍ରତୋଳା ତ୍ରିକୋଣ ଭୂମିରେ ଏହି ପକ୍ଷଟ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କେନ୍ଦ୍ରାପଡ଼ାର ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତିବିଶେଷଙ୍କୁ ଏହି ମଞ୍ଚରେ ଅତିଥି ଭାବେ ଡାକି ସମ୍ମାନିତ କରାଯାଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମହୋତ୍ସବ ଭାବେ ପକ୍ଷଟ ମହୋତ୍ସବ ଆଜି ଖ୍ୟାତି ଅର୍ଜନ କରିଛି। ତ୍ରିକୋଣ ଭୂମି ବିକାଶ ତରଫରୁ ମହୋତ୍ସବ ଦାୟିତ୍ୱ ନିଆଯାଇଥାଏ ଏବଂ ପାଟକୁରାର ଏହି ତ୍ରିକୋଣ ଭୂମି ଦ୍ୱୀପାଞ୍ଚଳ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଏହି ପକ୍ଷଟ ମକର ମହୋତ୍ସବ ବିଶେଷ ଭୂମିକା ଗ୍ରହଣ କରିଆସିଛି ଏବଂ ଆଜିର ମଞ୍ଚରେ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା।
ଖୁବ୍ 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 ଭଲ କାର୍ଯ୍ୟକ୍ରମ। ଏଇଟା ଆମ ଅଞ୍ଚଳର ଗର୍ବ। ଏଭଳି ଭାବେ ଏତେ ବଡ଼ ମକର ମହୋତ୍ସବ ସାରା ଓଡ଼ିଶାରେ ହେଉନଥିବ। ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ।
10 ବର୍ଷ ହେଲା ମକର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କିନ୍ତୁ ଏ ଗ୍ରାମବାସୀଙ୍କର କିଛି ବିକାଶ ହେଇନି। ଆପଣ ବିଷୟରେ କ'ଣ କହିବେ?
କିନ୍ତୁ ନୂଆ ଭାବେ ବିଧାୟକ ହୋଇଛି, ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ଖୁବ୍ ଶୀଘ୍ର ଅଞ୍ଚଳକୁ ଆସି କଥାବାର୍ତ୍ତା ହେବୁ ଏବଂ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ରହିଯାଇଛି, ବାକି ରହିଯାଇଛି, ତା ପାଇଁ ଆଗକୁ ବଢ଼ିବ। ଧନ୍ୟବାଦ।
ଆଉ ତ୍ରିକୋଣଭୂମି ବିକାଶ ପରିଷଦ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ତ୍ରିକୋଣଭୂମି ମକର ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କେମିତି କ'ଣ ଆପଣଙ୍କର କାର୍ଯ୍ୟକ୍ରମ ହେଲା?
ଆଜି ତ ପ୍ରଥମ ଉଦ୍ଘାଟନୀ ଦିବସ ଥିଲା। ଭଲ ଭାବରେ ଆମର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ଆଉ ଭଲ ଭାବରେ କରାଯାଇଛି।
ଆପଣଙ୍କର ଏ ଅଞ୍ଚଳର କ'ଣ ସବୁ ଅସୁବିଧା ରହିଛି, ଆପଣ ବିଧାୟକଙ୍କ ପାଖରେ?
ଏ ଅଞ୍ଚଳର ଆଗରୁ ଯେଉଁ ଅସୁବିଧା ଥିଲା, ଦୀର୍ଘ 10 ବର୍ଷ ଭିତରେ ଯେଉଁ ଅନୁଷ୍ଠାନ ହେବା ଦ୍ୱାରା ରାସ୍ତାଘାଟ ବହୁତ ଠିକ୍ କରାହେଇଛି। ପୋଲ ନଥିଲା, ପୋଲ ହେଇଛି, ବହୁତ ସୁବିଧାର ଇଏ ହେଇଛି। ଗୋଟାଏ ଜିନିଷ ଆମର ଗୋଟାଏ ଦାବି ଥିଲା ଯେ ଏଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ଗୋଟେ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି, ଗରିବ ଚାଷୀ ପିଲା, ଏମାନେ ଏଠି କେମିତି ପାଠ ପଢ଼ିବେ, ଏଇ ଜିନିଷ ଥିଲା।
କିନ୍ତୁ ପକ୍ଷଟ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତ 7 ଦିନ ଧରି ହେବ।
ହଁ।
କିନ୍ତୁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା ସାର୍ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇଟା ଗୋଟେ ଆଇଲ୍ୟାଣ୍ଡ, ମାନେ ଆମେ ଗୋଟେ ଆଇଲ୍ୟାଣ୍ଡ ଭିତରେ ଅଛୁ। ଆ ଉପରେ ଗୋଟେ ନଜର ଆସିବ ଆପଣମାନଙ୍କ ଦ୍ୱାରା ହଉ, ଏଠି ଲୋକ ଏଇ ପ୍ରୋଗ୍ରାମ ଦ୍ୱାରା ଆଜି ଆମେ ଓଡ଼ିଶା ଇଏରେ ଆମେ ନଜରକୁ ଆସୁଛୁ। ତେଣୁକରି ଆମର ଗୋଟିଏ ଜିନିଷ ଥିଲା, ଆମକୁ ଲୋକ ଦେଖନ୍ତୁ, ଆମକୁ ଦେଖିଲେ ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଡେଭଲପମେଣ୍ଟ ହେବ।
ପାଟକୁରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।